ଆପଣ ସମସ୍ତଙ୍କୁ ଆକାଶ ଭାଇ ଆଉ ଭୂମି ଅପାଙ୍କ ହଳଦୀ ସେରିମନିକୁ welcome. ଏଇ ବାହାଘରଟା ଟିକେ ଡିଫରେଣ୍ଟ। ଭାଇ ଆଉ ଅପାଙ୍କ ହଳଦୀ ସେରିମନି ବ୍ଲାଇଣ୍ଡ ଫୋଲ୍ଡେଡ୍ ହବ, ଡିଫରେଣ୍ଟ ଷ୍ଟାଇଲରେ।
ଏବେ ପ୍ଲାନ୍ ନମ୍ବର 2 ଷ୍ଟାର୍ଟ କରିବାର ଟାଇମ୍ ଆସିଯାଇଛି।
ହଉ, ଚାଲ ଏବେ ଆକାଶ ଆଉ ଭୂମିର ହଳଦୀ ଷ୍ଟାର୍ଟ କରିଦବା।
ହ୍ୟାଲୋ, ହାଏ, ନମସ୍କାର। ଆପଣ ସମସ୍ତଙ୍କୁ ଆକାଶ ଭାଇ ଆଉ ଭୂମି ଅପାଙ୍କ ହଳଦୀ ସେରିମନିକୁ welcome. ଏଇ ବାହାଘର ଟିକେ ଡିଫରେଣ୍ଟ ଆଉ ଟିକେ ୟୁନିକ୍, ଆଉ ଆମେ ପୁରା ଫଙ୍କସନ୍ ଏମିତି ହିଁ ସେଲିବ୍ରେଟ୍ କରିବୁ। ଭାଇ ଆଉ ଅପାଙ୍କ ହଳଦୀ ସେରିମନି ବ୍ଲାଇଣ୍ଡ ଫୋଲ୍ଡେଡ୍ ହବ, ଡିଫରେଣ୍ଟ ଷ୍ଟାଇଲରେ।
ଏ କ'ଣ ହବ? କ'ଣ ବାଇଣ୍ଡି ଫେଡେଡେ? ଏ ସିଏ କ'ଣ ବା?
ମାଉସୀ, ମୁଁ ତମକୁ ବୁଝେଇ ଦଉଛି। ବ୍ଲାଇଣ୍ଡ ଫୋଲ୍ଡେଡ୍ ମାନେ ହେଲା ଆଖିରେ ପଟି ବାନ୍ଧି। ଆମର ଏ ହଳଦୀ ସେଟଅପ୍ ପାଖକୁ ଗୋଟେ କପୁଲ ଆସିବେ, ମାନେ ସ୍ୱାମୀ ସ୍ତ୍ରୀ, ତାଙ୍କ ଆଖିରେ ପଟି ବନ୍ଧା ହେବ, ଯେମିତି ଅନ୍ଧପୁଟୁଳି ବନ୍ଧାଯାଏ। ଆଉ ଜଣେ କପୁଲ ଆସି ଆକାଶ ଭାଇ ଆଉ ଭୂମି ଭାଉଜଙ୍କ ପାଖରେ ବସିବେ। ସେମାନେ ଆଖିରେ ପଟି ବନ୍ଧା ହେଇଥିବା କପୁଲଙ୍କୁ ଗାଇଡ୍ କରିବେ।
ଗାଇଡ୍ କରିବା ମାନେ?
ଆରେ ସେମାନଙ୍କ ଆଖିରେ ପଟି ବନ୍ଧା ହେଇଥିବ ନା, ଆକାଶ ଭାଇ ଆଉ ଭୂମି ଭାଉଜଙ୍କ ପାଖରେ ଥିବା କପୁଲ ସେମାନଙ୍କୁ ଆକାଶ ଭାଇ ଭୂମି ଭାଉଜ ପାଖକୁ ଆସିବାକୁ ଗାଇଡ୍ କରିବେ। ସେ ଅନ୍ଧ ପୁଟୁଳି ବାନ୍ଧି ଭାଇ ଭାଉଜଙ୍କୁ ଖୋଜିବେ ଆଉ ପ୍ରପରଲି ଭାଇ ଭାଉଜଙ୍କ ପାଖରେ ପହଞ୍ଚି ତାଙ୍କ ଗାଲରେ ହଳଦୀ ମାରିବେ। ବୁଝିହେଲା?
ବାহ, ବଢିଆ ଆଇଡିଆ। ଏଇଟା ଶୁଣିଲା ବେଳକୁ ଭାରି ମଜା ଲାଗୁଛି।
ଠିକ୍ ଅଛି, ମୁଁ ଆଗ ଭାଇ ଭାଉଜଙ୍କୁ ହଳଦୀ ଲଗେଇବି। ତୁ ଗୋଟେ କାମ କର, ମୋ ଆଖିରେ ପଟି ବାନ୍ଧେ।
ଭୂମି, ତୁ ଭଲ ଆଇଡିଆ ଦେଇଛୁ। ଅଭି ଆଉ ସିଦ୍ଧି ତାଙ୍କ ଆଖିରେ ପଟି ବାନ୍ଧି ଭୁଲରେ ଆୟୁଷ ଆଉ ଆରତୀକୁ ହଳଦୀ ଲଗେଇଦେବେ। ହେଲେ ମୋର ଗୋଟେ ଡାଉଟ୍ ଅଛି।
କ'ଣ ମା?
ଆରେ ଯଦି ସେ ଆୟୁଷ ଜିଦ୍ଦି କଲା ଯେ ମୁଁ ଆଗ ପଟି ବାନ୍ଧିବି ଆଉ ମୁଁ ଆଗ ସମସ୍ତଙ୍କୁ ହଳଦୀ ଲଗେଇବି, ତାହେଲେ କ'ଣ ହବ? ବିଧି ଅନୁସାରେ ତ ଆଗ ଆୟୁଷ ଆଉ ଆରତୀ ଗାଲରେ ହଳଦୀ ଲଗେଇବା କଥା ନା, ମାନେ ତାଙ୍କରି ଆମେ ବାହାଘର କରୁଛେ।
ମା, ସେଥିପାଇଁ ବି ମୋ ପାଖରେ ଗୋଟେ ସଲ୍ୟୁସନ୍ ଅଛି। ସେଇଟା ହେଲା, ଏବେ ସମସ୍ତେ ନିଜ ନିଜ କାଗଜ ଖୋଲ।
ଏଇଟା ହିଁ ଭୂମିଙ୍କ ଆଇଡିଆ। ଚିଟ୍ରେ ଯାହା ନା ବାହାରିବ ସିଏ ଆଗେ ଅନ୍ଧ ପୁଟଳି ବାନ୍ଧିବ, ଆଉ ଯିଏ ବି ଚିଟ୍ ଖୋଲିବ ତା ଭିତରୁ ଅଭି ଆଉ ସିଦ୍ଧିର ନାଁ ହିଁ ବାହାରିବ।
ଏଥିରେ ତ ମୋର ଆଉ ଅଭିଙ୍କ ନାଁ ଲେଖା ହେଇଛି। ଆମେ ଆଗେ ଯାଇକି ଆକାଶ ଭାଇ ଆଉ ଭୂମି ଅପାଙ୍କୁ ହଳଦୀ ଲଗେଇବୁ।
ସିଦ୍ଧି ଭାଉଜ, ଅଭି ଭାଇ, ତମେ ନିଜ ନିଜର ପାର୍ଟନର ବାଛି ନିଅ ଯିଏ ତମକୁ ଗାଇଡ୍ କରିବ।
ମତେ ଆୟୁଷ ଭାଇ ଗାଇଡ୍ କରିବ।
ମତେ ଆରତି ଅପା ଗାଇଡ୍ କରିବେ।
ଅଭି ଭାଇ, ସିଦ୍ଧି ଭାଉଜ, ଦି ଜଣ ରେଡି ତ?
ହଁ, ରେଡି।
ରେଡି।
ଏବେ ଆମେ ଯିବା। 3, 2, 1, ଗୋ।
ସିଦ୍ଧି, ତମେ ଏବେ ରାଇଟ୍ କୁ ଟର୍ନ କର।
ଅଭି, ଲେଫ୍ଟ ଟର୍ନ କର। ଆ, ଧୀରେ ଧୀରେ ଆଗକୁ ଆ।
ଏବେ ତମେ ଆଗକୁ ଆସ, ଟିକେ ଆଗକୁ ଆସ।
ଆସ ଆସ ଆସ, ଟିକେ right right right, left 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 left.
ଟିକେ ଲେଫ୍ଟ। ହଁ, ଏବେ ଆସ, ସିଧା ଆସ ପୁରା। ସିଦ୍ଧି, ତମେ ସେଇ ସିଧାରେ ଆଗକୁ ଆସ।
ଟିକେ ରାଇଟ୍, ଟିକେ right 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 right.
Right. ହଁ, ବାସ୍ ବାସ୍। ସିଦ୍ଧି, ତମେ ଏବେ ଠିକ ଜାଗାରେ ଅଛ। ଏବେ ଖାଲି ତମେ ଟିକେ ତମ ରାଇଟ୍କୁ ଆସ।
ହଁ ବି, ତୋ ସାମ୍ନାରେ ବି ଆକାଶ ବି ଅଛି, ହଳଦୀ ଲଗେଇଦେ।
ଅଭି, ମୁଁ କିଛି ବି ବୁଝିପାରୁନି, ମତେ କନଫ୍ୟୁଜ ଲାଗୁଛି।
ହଁ, ମତେ ବି କନଫ୍ୟୁଜ ଲାଗୁଛି। ଆକାଶ ଭାଇ ବୋଧେ ଏଇଠି ଅଛି।
ମତେ ବି ଲାଗୁଛି ଭୂମି ଅପା ଏଇଠି ଅଛନ୍ତି।
ଆରେ ଇଏ କ'ଣ? ହଳଦୀ ତ ଆୟୁଷ ଆଉ ଆରତି ମୁହଁରେ ଲାଗିଗଲା।
ତମମାନଙ୍କୁ କଣ ଲାଗୁଛି, ତମେମାନେ ଲୁଚି ଲୁଚି ଆକାଶ ଆଉ ଭୂମି ବାହାଘର ବାହାନାରେ ଆୟୁଷ ଆଉ ଆରତୀର ବାହାଘର କରିଦବ, ଆଉ ମତେ କିଛି ଜଣା ବି ପଡିବନି? ମୁଁ ସବୁ ଜାଣିଛି। ଠିକ ଅଛି, ତମେମାନେ ଆୟୁଷ ଆଉ ଆରତୀର ବାହାଘର ପାଇଁ ପ୍ଲାନ୍ କର।
ସରି ଆୟୁଷ ଭାଇ, ଭୁଲରେ ତୋ ଦେହରେ ହଳଦୀ ଲାଗିଗଲା।
ସରି ଆରତି ଅପା, ଆଖିରେ ପଟି ବନ୍ଧା ହେଇଥିଲା ନା, ସେଥିପାଇଁ ଆମେ କିଛି ବୁଝିପାରିଲୁନି।
ବିଚରା ଆୟୁଷ ଭାଇ, ତା ସହିତ କ'ଣ ହେଉଛି ସେ ନିଜେ ବି ବୁଝିପାରୁନି।
ଆରେ କିଛି ଅସୁବିଧା ନାହିଁ, କିଛି ଅସୁବିଧା ନାହିଁ। ଏ ଆୟୁଷ, ଆଉ ଆରତୀ, ତମେ ଦି ଜଣ ଭିତରକୁ ଯାଅ, ଯାଇକି ହଳଦୀଟା ସଫା କରିଦେଇ ଆସ। ଆମ କାମ
ଆମ କାମ।
ନାଇଁ ନାଇଁ ନାଇଁ, ମାନେ ମୁଁ କ'ଣ କହୁଥିଲି କି କାମ ହେଇଗଲା ବୋଲି କିଛି ଭାବନି, ବହୁତ କାମ ଏବେ ବାକି ଅଛି। ମାନେ ଆମର ଆକାଶ ଆଉ ଭୂମିର ଏମାନଙ୍କୁ ହଳଦୀ ଲଗା ହବନି କି? ତମେ ଯାଅ ଯାଅ, ଜଲ୍ଦି ଯାଇକି ଆସ, ତାପରେ ଏମାନଙ୍କ କାମ ସାରିବା।
ହଉ ଚାଲ ଚାଲ, ଏବେ ଆକାଶ ଆଉ ଭୂମିର ହଳଦୀ ସେରିମନି ଷ୍ଟାର୍ଟ କରିବା।
ହଁ, ଏବେ ଆରମ୍ଭ କର। ଅଭି, ସିଦ୍ଧି, ତମ ଦି ଜଣଙ୍କ ହାତରେ ହଳଦୀ ଲାଗିଛି, ତମେମାନେ ଆଗ ଲଗେଇଦିଅ।
ହଁ ହଁ ହଁ, ଶମ୍ଭୁ ଶମ୍ଭୁ ଶିବ ଶମ୍ଭୁ। ଇଏ ଅଭି ଆଉ ସିଦ୍ଧି ପରେ ମୋ ପାଳି ପଡ଼ିବ, ମୁଁ ଯାଇ ଆକାଶକୁ ହଳଦୀ ଲଗେଇଦେବି। ନାଇଁ ହୋ, ମାନେ ମୁଁ କ'ଣ କହୁଛି କି ଆକାଶ ଆଉ ଭୂମି ଦି ଜଣକୁ ହଳଦୀ ଲଗେଇଦେବି। ହଁ।
ହଉ ହଉ, ଠିକ ଅଛି, ୟା ପରେ ତୁ ଲଗେଇଦବୁ।
ତମେ ଦି ଜଣ ଆଜି ବହୁତ ଭଲ କାମ କରିଛ। Well done.
Thank you ଭାଉଜ।
ଆରତି, ତମ ପାଖରେ ରୁମାଲ ଅଛି? ମୋତେ ଦବ? ମୋତେ ତାକୁ ଓଦା କରି ମୁଁ ପୋଛିବାର ଅଛି। ଯଦି ମୁଁ ୱାସରୁମ୍ ଯିବି ତାହେଲେ ମୋ ଡ୍ରେସଟା ଓଦା ହେଇଯିବ।
ମୋ ପାଖରେ ରୁମାଲ ନାହିଁ। ବାଇ ଦ we, ଏଇଟା ତ ତମ ରୁମ୍ ନା, ତମେ ତମ କବର୍ଡରୁ ରୁମାଲ ଆଣୁନ।
ଠିକ୍ ଅଛି, ସେ ରୁମାଲ ମୁଁ ଏକା ୟୁଜ୍ କରିବି, ତମକୁ ଜମା ବି ଦେବିନି। ଏଇ କଥା ମନେ ରଖିଥିବ।
ବଢ଼ିଆ, ବହୁତ ବଢ଼ିଆ। ଟିକେ ଆଗରୁ ତ ତମେ ମୋ ରୁମାଲ ୟୁଜ୍ କରିବ ବୋଲି କହୁଥିଲ ନା? ଓ, ଏବେ ନିଜେ ରୁମାଲ ଆଣିବ ବୋଲି ନିଜେ ଏକା ୟୁଜ୍ କରିବ ନା? ହେଇପାରିବନି।
କ'ଣ ହେଇପାରିବନି?
ମୁଁ ବି ତମ ରୁମାଲରେ ମୋ ହଳଦୀ ସଫା କରିବି, ଦେଖିବା ମତେ କିଏ ଅଟକଉଛି।
ଆରେ ତମେ ଇଏ କ'ଣ କଲ? ଆଦେହରେ ହଳଦୀ ଲଗେଇଦେଲ।
ତମେ ମତେ ଟାଣିଲ, ସେଇଥିପାଇଁ ସେଠି ହଳଦୀ ଲାଗିଲା।
ଓ ହ୍ୟାଲୋ, ନିଜେ ଭୁଲ କରି ମୋତେ ଦୋଷ ଦଉଛ? ମୋର କିଛି ଭୁଲ ନାହିଁ ହେଲା, ତମ ପାଇଁ ମୋ ଚୁନି ଖରାପ ହେଇଛି।
ଆରେ ଆୟୁଷ, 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 କଣ କରୁଛ?
ମା, ତୁ ଜଲ୍ଦି ଯାଇକି ଆକାଶଙ୍କ ଦେହରେ ମୋ ନାଁର ହଳଦୀଟା ଲଗେଇଦେ, ଯା ଜଲ୍ଦି।
ଯାଉଛି ଯାଉଛି, ରହ।
ଏଇଟା କ'ଣ?
ଏଥିରେ ବୋଧେ ହଳଦୀ ଅଛି।
ହଁ, ମତେ ବି ଏଇ ବୋତଲରେ ହଳଦୀ ଭଳିଆ ଦେଖାଯାଉଛି।
ମାଉସୀ, ଏସବୁ କ'ଣ?
ଇଏ ସେ ମାନେ ମୁଁ କ'ଣ ଏ ଯୋଉ
ମାଉସୀ, ସତ କୁହ, ତମେ ଅଲଗା ବୋଟଲରେ ହଳଦୀ କାହିଁକି ଆଣିଥିଲ?
ଆଲୋ ଭୈରବୀ ନାନୀ, ଏସବୁ କ'ଣ? ବୋତଲରେ ହଳଦୀ କାହିଁକି ଆଣିଛ?
ଅପା, ଏଠି ତ ହଳଦୀ ଅଛି, ତମେ ପୁଣି କାହିଁ ହଳଦୀ ନେଇକି ଆସିଛ?
ମା ପାଇଁ ମୋର ପୁରା ପ୍ଲାନ୍ଟା ଫେଲ୍ ହେଇଗଲା। ଏବେ ମୁଁ କଣ କରିବି କେଜାଣି?
ଇଏ ସେ କ'ଣ କି, କାଲି ରାତିରୁ ମୋର ବହୁତ ଜୋରେ କାଶ ହଉଥିଲା ତ, ସକାଳୁ କିନ୍ତୁ ଟିକେ କମିଛି। ଶମ୍ଭୁ ଶମ୍ଭୁ ଶିବ ଶମ୍ଭୁ। ଏଇଟା ହଉଛି ପା ମୋ ଔଷଧ। ଏଇଟା ହଳଦୀରେ ଟିକେ ଅଦା ଛେଚିକି ମିଶେଇକି ପାଖରେ ରଖିଛି। ସେଟାକୁ ବାରମ୍ବାର ପିଇବା ଦରକାର ତ, ପିଇଲେ କାଶଟା କମିଯିବ। ସେଇଥିପାଇଁ ଏ ବୋତଲଟାକୁ ସାଙ୍ଗରେ ନେଇ ଆସିଥିଲି। ଏଇଠି ଏଇ ଭୂମି, ଆକାଶ ହେଲା, ମୁଁ ଆକାଶ ଭୂମିକୁ ହଳଦୀ ଲଗେଇଦେଲି। ହଁ।
ମାଉସୀ, ଗୋଟେ ମିନିଟ୍। ସେ ହଳଦୀ ସତରେ ତମ ମେଡିସିନ?
ହଁ।
ଠିକ ଅଛି, ତାହେଲେ ତାକୁ ପିଇକି ଦେଖିଲ।
ଭାଇ, କ'ଣ ହେଇଛି ଆପଣଙ୍କର? ଟିକେ ରୁହନ୍ତୁ, ମୁଁ ପାଣି ନେଇକି ଆଉଛି। ଭାଇ, ଆପଣଙ୍କ ଘର କୋଉଠି? ଭାଇ, ଆପଣଙ୍କର ଏଠି କିଏ ଚିହ୍ନା ଲୋକ ଅଛନ୍ତି କି?
ମୋର ତ କାଶ କମି ଯାଇଛି, ଆଉ ସେ ହଳଦୀ ପିଇକି ଲାଭ କ'ଣ? ମୁଁ ଠିକ ଅଛି ପୁରା। ହଁ।
ମାଉସୀ, ଲାଭ ଅଛି, ହଳଦୀ ଦେହ ପାଇଁ ବହୁତ ଭଲ। ଆଉ ଟିକେ ପୂର୍ବରୁ ତମ କାଶ ହଉଥିଲା ନା, ଏବେ ଆକୁ ନେଇକି ଢକ ଢକ କରି ପିଇ ଦିଅ, ନିଅ।
ଆୟୁଷ, ଥାଉ, ପିଇସିଙ୍କୁ ତମେ ଆଉ କିଛି କୁହନି।
ନାଇଁ ଭାଉଜ, ମତେ ଲାଗୁଛି ଭୈରବ ମାଉସୀ କିଛି ଗୋଟେ ପ୍ଲାନ୍ କରିଥିଲେ। କାହିଁକି ନା ତାଙ୍କ ଚରିତ୍ର ବିଷୟରେ ଆମେ ସମସ୍ତେ ଜାଣିଛେ। ସେ ନିଶ୍ଚୟ ଏଠି କିଛି ଗୋଟେ ଗଡ଼ବଡ଼ କରିବା ପାଇଁ ଆସିଛନ୍ତି।
ଓ ପ୍ଲିଜ ଆୟୁଷ, ତମେ ମୋ ମା ନାଁରେ ଆଲିଗେସନ ଲଗେଇ ପାରିବନି।
ଓ, ତାହେଲେ ମୁଁ ଆଲିଗେସନ ଲଗାଉଛି, ମାଉସୀଙ୍କର କିଛି ଦୋଷ ନାହିଁ?
ନାଇଁ, ମୋ ମାର କିଛି ବି ଦୋଷ ନାହିଁ।
ତମେ ଭୁଲ କଥା କହୁଛ ହେଲା।
ତାହେଲେ ଠିକ୍ ଅଛି, ଯଦି ମୋ କଥା ଭୁଲ ତାହେଲେ ତମେ ପ୍ରୁଭ୍ କର। ତମ ମାଆଙ୍କୁ କୁହ ଏ ହଳଦୀ ପିଇବେ, ଯଦି ଏଥିରେ କିଛି ମିଶି ନଥିବ ତାହେଲେ ଏତେ ଟେନସନ୍ ନେବାର କ'ଣ ଅଛି?
ଦେଖୁନ, ଦେଖ, ଏଥିରେ କିଛି ମିଶି ନାହିଁ। ହଁ।
ଶୁଣନ୍ତୁ, ବାହାରେ ଆପଣଙ୍କର କେହି ଜଣେ ଚିହ୍ନା ଲୋକ ବେହୋସ ହେଇଯାଇଛନ୍ତି।